କେମିତି କମିବ ଆପଣଙ୍କର ଓଜନ, ଜାଣନ୍ତୁ ଡାକ୍ତର କ'ଣ ଦେଲେ ପରାମର୍ଶ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମୋଟା ହେବା ପଛରେ କ'ଣ ରହିଛି କାରଣ, କେମିତି କମିବ ପେଟର ଚର୍ବି, କ'ଣ ଖାଇବେ କ'ଣ ଖାଇବେ ନାହିଁ, ଡାକ୍ତର କ'ଣ ଦେଇଛନ୍ତି ପରାମର୍ଶ। ଖରାପ ଖାଦ୍ୟାଭ୍ୟାସ ଯେପରିକି ଅଧିକ କ୍ୟାଲୋରିଯୁକ୍ତ ଖାଦ୍ୟ, ଫାଷ୍ଟଫୁଡ଼୍, ଅଧିକ ମିଠା ଖାଇବା ଯୋଗୁଁ ବ୍ୟକ୍ତି ମୋଟାପଣର ଶିକାର ହେଉଛନ୍ତି। ଉଚ୍ଚତା ଅନୁସାରେ ଓଜନ ଯେତିକି ରହିବା କଥା ତା'ଠାରୁ ଅଧିକ ହେଲେ ଆମେ ତାକୁ ମୋଟାରେ ଗଣିବା। ବଡ଼ି ମାସ୍ ଇଣ୍ଡେକ୍ସ ବା BMI 25.0ରୁ ଅଧିକ ହେଲେ ବ୍ୟକ୍ତି ମୋଟାପଣର ଶିକାର ବୋଲି ଧରିବା। BMI 30ରୁ ଅଧିକ ହେଲେ ବ୍ୟକ୍ତି ମେଦବହୁଳତାର ଶିକାର ବୋଲି ଧରାଯାଏ। ମୋଟା ହେବାର କାରଣ କ'ଣ, ଆସନ୍ତୁ ଜାଣିବା। ବର୍ତ୍ତମାନ ସମୟରେ ପିଲାମାନେ ଖେଳକୁଦ ପ୍ରତି ବେଶ ଆକୃଷ୍ଟ ହେଉନାହାନ୍ତି। ସେମାନେ ସବୁବେଳେ ମୋବାଇଲରେ ବିଭିନ୍ନ ଗେମ୍ ଖେଳିବାରେ ଏବଂ ଟିଭି ଦେଖିବାରେ ସମୟ ବିତାଉଛନ୍ତି। ଫଳରେ ପିଲାମାନଙ୍କଠାରେ ମୋଟାପଣ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଛୁଆବେଳୁ ପିଲାଙ୍କଠାରେ ଖେଳିବାର ମନୋବୃତ୍ତି ଆଣନ୍ତୁ, ସେମାନଙ୍କୁ ଖେଳିବା ପାଇଁ ଛାଡ଼ନ୍ତୁ। ଏହାଛଡ଼ା ଖରାପ ଜୀବନଶୈଳୀ, ଖରାପ ଖାଦ୍ୟାଭ୍ୟାସ ମୋଟାପଣର କାରଣ। ଆସନ୍ତୁ ଜାଣିବା କ'ଣ ଖାଇବେ ଏବଂ କ'ଣ ଖାଇବେ ନାହିଁ। ଖାଦ୍ୟରେ ଚିନି, ଲୁଣ ଓ ମଇଦା କମ୍ କରନ୍ତୁ। ଖାଦ୍ୟରେ ତେଲ ମସଲା ମାତ୍ରା କମ୍ କରନ୍ତୁ। ସବୁବେଳେ ଚେଷ୍ଟା କରିବେ ଛଣାଛଣି ଖାଦ୍ୟ ନ ଖାଇ ସିଝା ଜିନିଷ ଯେପରିକି ଅଣ୍ଡା ସିଝା, ଚିକେନ୍ ସିଝା ଭଳି ଖାଦ୍ୟ ଖାଆନ୍ତୁ। କେତେକ ଲୋକ ଘରେ ଚିକେନ୍ ରନ୍ଧା ହୋଇଥିଲେ ଦୁଇ ପଟ ଜାଗାରେ ଛଅ ପଟ ରୁଟି ଖାଇଦିଅନ୍ତି। ଭୋଜିରେ ଟିକେ ଅଧିକ ଖାଇ ଦେଇଥାନ୍ତି। ଏଭଳି ବିଲକୁଲ କରିବେ ନାହିଁ। ଆପଣ ପ୍ରତିଦିନ ଯେତିକି ଖାଆନ୍ତି ସେତିକି ଖାଆନ୍ତୁ। କେତେକ ଲୋକ ଓଜନ କମାଇବା ଚକ୍କରରେ ଜିରୋ ଡାଏଟ୍ ଅନୁସରଣ କରିଥାନ୍ତି। ହେଲେ ଏଭଳି କରିବା ଦ୍ୱାରା ଦୈନିକ ଶରୀରକୁ ଯେପରିକି ଭିଟାମିନ୍, ଫ୍ୟାଟ୍, ପ୍ରୋଟିନ୍ ଦରକାର ହୋଇଥାଏ, ଶରୀରକୁ ମିଳିନଥାଏ। ଫଳରେ ଅପପୁଷ୍ଟି ଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ କୌଣସି ଡାଏଟ୍ ଅନୁସରଣ କରିବା ପୂର୍ବରୁ ସବୁବେଳେ ଡାଏଟିସିଆନଙ୍କ ପଚାରି ଖାଦ୍ୟ ଖାଆନ୍ତୁ। ଆସନ୍ତୁ ଜାଣିବା ଡାକ୍ତର କ'ଣ ଦେଉଛନ୍ତି ପରାମର୍ଶ। ଖାଦ୍ୟରେ ସାଲାଡ଼, ଦହି, ଶାଗ, ସବୁଜ ପନିପରିବା, ନଟ୍ସକୁ ସାମିଲ କରନ୍ତୁ। ସକାଳ ଜଳଖିଆରେ 8:30 ଭିତରେ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରତିଦିନ ବ୍ୟାୟାମ କରନ୍ତୁ। ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।